ଡିଜିଟାଲ ଯୁଗରେ ଚାଟଶାଳୀ ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ କଥାଟି ପୁରା ସତ। ଏକ ଆଧୁନିକ ଯୁଗରେ ବି ବଞ୍ଚିଛି ଚାଟଶାଳୀ। ଆଉ ABCD ବଦଳରେ ଶୁଭୁଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଶିଶୁ ଜୀବନର ପ୍ରାରମ୍ଭିକ ବିଦ୍ୟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇଠୁ ଆରମ୍ଭ ହେଉଛି। ଆଜି ବି ଏହି ହଜିଯାଉଥିବା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ସେମିତି ଜଣେ ବ୍ୟକ୍ତି। ନିଜେ ଦିବ୍ୟାଙ୍ଗ, କିନ୍ତୁ ଅନେକ ପିଲାଙ୍କୁ ପାଠପଢ଼ାର ଦୁନିଆ ସାମ୍ନାରେ ଠିଆ କରିବା ଶିଖାଉଛନ୍ତି। ଜୀବନ ପାଇଁ ଲଢ଼ିବାକୁ ଦେଉଛନ୍ତି ପରାମର୍ଶ। ଶିଶୁମାନଙ୍କର ସେ ଗୁରୁ ଜଣକ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଷଢ଼ାଂଶ ପଞ୍ଚାୟତ କରାଙ୍ଗ ଗ୍ରାମର କୈଳାସ ଚନ୍ଦ୍ର ମହାନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରାୟ 45 ବର୍ଷ ହେଲା ସେ ଗାଁରେ ବଞ୍ଚାଇ ରଖିଛନ୍ତି ଚାଟଶାଳୀକୁ। ବୟସର ଅପରାହ୍ନରେ ବି ସେ ଥକି ଯାଇନାହାନ୍ତି। ପରିସ୍ଥିତି ପରିବେଶକୁ ସାମ୍ନା କରି ନିଜେ ଦିବ୍ୟାଙ୍ଗ ହୋଇ ବି ହାତରେ ପେଡଲ ମାରି ତିନି ଚକିଆ ଯାନକୁ ଚଳାଇ ଚଳାଇ ଆଗକୁ ବଢ଼ୁଛନ୍ତି। ପ୍ରତିଦିନ ସେ ଏପରି ମାଗଣାରେ ସେବା ଯୋଗାଉଛନ୍ତି। ଜ୍ଞାନ ଦେଲେ ଜ୍ଞାନ କେବେ ସରେନି। ଜ୍ଞାନ ଦେବା ଓ ସ୍ନେହ ମମତାରେ ଛାତ୍ରଛାତ୍ରୀଙ୍କୁ ବାନ୍ଧିବା ଭିତରେ ତାଙ୍କର ଆଜି 67 ବର୍ଷ ଅତିକ୍ରମ କରିଛି। ପିଲାଙ୍କୁ ପଢ଼ାଇବା ପାଇଁ ନିଜେ ଅବିବାହିତ ରହିଗଲେ କୈଳାସ ସାର୍। ଜନ୍ମରୁ ଦିବ୍ୟାଙ୍ଗ ହେଲେ ତାଙ୍କର କାର୍ଯ୍ୟ କିନ୍ତୁ ବାକିମାନଙ୍କ ଠାରୁ ପୁରା ଅଲଗା। ନିଜେ ଚାଲିପାରୁନଥିଲେ ମଧ୍ୟ ସେ ନିଜର ଦିବ୍ୟାଙ୍ଗତା ଆଗରେ ହାର ମାନି ନାହାନ୍ତି। 1980 ମସିହାରେ କରାଙ୍ଗ ଗ୍ରାମରେ ଚାଟଶାଳୀ କରି କୁନି କୁନି ଛାତ୍ରଛାତ୍ରୀଙ୍କୁ ସେ ଶିକ୍ଷାଦାନ ଆରମ୍ଭ କଲେ। ସେତେବେଳେ ଏ ଗାଁରେ ରାସ୍ତାଘାଟ ବି ନଥିଲା। ଗୋଟିଏ ଚାଳ ଘରେ ଚାଟଶାଳୀ କରି ପିଲାଙ୍କୁ ପାଠ ପଢ଼ାଉଥିଲେ। ପିଲାମାନେ ମୁଠି ଚାଉଳ ଦେଇ ପଢ଼ୁଥିଲେ। ସେଇ ଚାଳ ଘରଟି ଭାଙ୍ଗିଗଲା ପରେ ଏବେ ସେ ଆଉ ଗୋଟିଏ ସ୍ଥାନରେ ପଲିଥିନ୍ ଲଗାଇ ଚାଟଶାଳୀ କରି ପାଠ ପଢ଼ାଉଛନ୍ତି। କୈଳାସ ସାର୍ଙ୍କ ଶିକ୍ଷାଗତ ଯୋଗ୍ୟତା ସେତେବେଳେ ସପ୍ତମ ପାସ୍। ସେତେବେଳେ ଗାଁରେ ଶିକ୍ଷା ପାଇଁ କୌଣସି ସୁବିଧା ନଥିଲା, ସେଥିପାଇଁ ସେ ଆଉ ପଢ଼ି ପାରିନଥିଲେ। ହେଲେ ଗାଁରେ ପିଲାମାନେ କିପରି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ଆରମ୍ଭ କରିଥିଲେ ଗାଁ ଚାଟଶାଳୀ। ସେଇଦିନଠାରୁ ସେ ଆଉ ପଛକୁ ଫେରି ନାହାନ୍ତି।
ମୁଁ ଯେତେବେଳେ 78 ମସିହାରେ ପଢ଼ା ଛାଡ଼ିଲି, ସେତେବେଳେ ଧନେଶ୍ୱର ଜେନା ନାମକ ଜଣେ ଲୋକ ସିଏ କହିଲା, ଆରେ ତୁ ବସିବୁ କାହିଁକି, ମୁଁ ତୋତେ ପଛ କିଛି ପଇସା ଦେବି, ତୁ ମୋ ନାତି ନାତୁଣୀକି ପଢ଼ା। ତାପରେ ଗୋଟେ ତାଙ୍କର ବଡ଼ ଘର ଥିଲା, ସେ ଘର ଏମିତିକି 20 ଫୁଟ ଲମ୍ବ ହେବ। ସେଇ ଘର ଭିତରେ ମୁଁ ତାଙ୍କର ନାତି ନାତୁଣୀ ବସି ପଢ଼େଇଲି। ତାପରେ ଗାଁ ଯାକ ପିଲା ମୋ ପାଖକୁ ଆସିଲେ। ଯେତେବେଳେ ତାଙ୍କ ବାପ ମା ମାନେ ଆଣି ଛୋଟ ଛୋଟ ପିଲା ମୋ ପାଖରେ ଛାଡ଼ି ଦେଇ ଯାଆନ୍ତି, ମୋତେ କହନ୍ତି, ସାରେ ଆଉ ତାକୁ ଟିକେ ଭଲ ଭାବରେ ପଢ଼େଇବ। ସେତେବେଳେ ପିଲାଙ୍କର ଯେଉଁ ଏକେଲେ ଦୁଇ ବାଲ, ସେତେବେଳେ ମୋତେ ବହୁତ ଖୁସି ଲାଗେ। ମୁଁ ତାକୁ ପଢ଼ାଏ, ମୋ ସମୟ କେତେବେଳେ କଟିଯାଏ ମୁଁ ଜାଣି। ଏବେ ସିନା ଚାରିଆଡ଼େ ବେସରକାରୀ ସ୍କୁଲ ଛତୁ ଫୁଟିଲା ଭଳି ହେଲାଣି, ସେତେବେଳେ ଶିକ୍ଷାର କୌଣସି ଏମିତି ବ୍ୟବସ୍ଥା ନଥିଲା।
ଶିକ୍ଷା ଜଣେ ଛାତ୍ରକୁ ବହୁ ଉଚ୍ଚରେ ପହଞ୍ଚାଏ। ସେ ଛାତ୍ରଟି ଗୁରୁଙ୍କୁ ମନେ ପକାଏ ଆଉ ସେହି ଗୁରୁ ହିଁ ତା ଜୀବନର ଅଙ୍କାବଙ୍କା ରେଖାକୁ ଗୋଟିଏ ସରଳ ରେଖାରେ ଚାଲିବାକୁ ବାଟ ଦେଖାଏ। ଚାଲିବା ବାଟରେ ଥକି ପଡ଼ୁଥିବା ଛାତ୍ରଟିକୁ ସେ ହାତ ଧରି ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାଏ। ପ୍ରାଚୀ ଯୁଗରେ ଗୁରୁକୁଳ ଆଶ୍ରମରେ ଶିକ୍ଷାଦାନ ଗ୍ରହଣ କରୁଥିଲେ ଛାତ୍ରଛାତ୍ରୀ। ଏବେ ବ୍ୟବସ୍ଥା ଆଉ ଦେଖିବାକୁ ମିଳୁନି, କାହିଁକିନା ଏବେ ଉନ୍ନତ ଶିକ୍ଷା ବ୍ୟବସ୍ଥାରେ ଦେଖିବାକୁ ମିଳିଛି ଆଧୁନିକତାର ଛାପ। ଗାଁ ଗଣ୍ଡାରେ ଆଉ ଦେଖିବାକୁ ମିଳୁନି ପୂର୍ବର ସେହି ଚାଟଶାଳୀ। ହେଲେ ଏଠି କିନ୍ତୁ ଚାଟଶାଳୀକୁ ବଞ୍ଚାଇ ରଖିଛନ୍ତି କୈଳାସ ସାର୍। ଏ ଚାଟଶାଳୀ ପ୍ରାଚୀନ ଯୁଗର ଗୁରୁକୁଳ ଆଶ୍ରମଠୁ ବି କୌଣସି ଗୁଣରେ କମ୍ ନୁହେଁ। ସ୍ଥାନ ପରିବେଶ ସାଙ୍ଗକୁ ସୁସ୍ଥ ବାତାବରଣ ଏ ଚାଟଶାଳୀକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏବେ ସେ ଜରିପାଲ ତଳେ ପାଠ ପଢ଼ାଉଛନ୍ତି। ଏଣୁ ସରକାର ତାଙ୍କୁ ଏକ କୋଠାଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ। ଡିଜିଟାଲ ଯୁଗରେ ଚାଟଶାଳୀ ପାଠ ଯେଉଁ ପରମ୍ପରା ଏବେ ଆଉ ଦେଖିବାକୁ ମିଳୁନି, ସେ ପରମ୍ପରାକୁ କୈଳାସ ସାର୍ ବଞ୍ଚାଇ ରଖିଛନ୍ତି। କଟକ ଜିଲ୍ଲା ନିଆଳିର ନିଆରା ଚାଟଶାଳୀ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ABCD ବଦଳରେ ଶୁଭୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଛାତ ଘର ଛାଡ଼ି ଜରି ପାଲ ତଳେ ପିଲା ପାଠ ପଢ଼ୁଛନ୍ତି। ଆଗରୁ ଚାଳ ଘରେ ଚାଟଶାଳୀ ହେଉଥିଲା ଏବଂ ପିଲାଙ୍କୁ ପଢ଼ାଉଛନ୍ତି କୈଳାସ ଚନ୍ଦ୍ର ମହାନ୍ତି। ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ସେ ଆଜି ଯାଏ ହାର ମାନି ନାହାନ୍ତି। ଅନ୍ୟମାନଙ୍କୁ କେମିତି ଆଗକୁ ବଢ଼ାଇବେ, କେମିତି ବଡ଼ ମଣିଷ କରିବେ, ସେଥିରେ ଲାଗିଛନ୍ତି ଏବଂ ପରିସ୍ଥିତି ସହ ଲଢ଼ି ସେ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। କିନ୍ତୁ କେବେ ବି ପିଲାମାନଙ୍କର ସାଥ ଛାଡ଼ି ନାହାନ୍ତି। ଏବେ ବି ଶିକ୍ଷାଦାନ କରୁଛନ୍ତି। 67 ବର୍ଷ ହେଲା ପିଲାଙ୍କୁ ପାଠ ଚାଟଶାଳୀରେ ସେ ପାଠ ପଢ଼ାଉଛନ୍ତି। ତାଙ୍କର ଅନେକ ଛାତ୍ର ବଡ଼ ବଡ଼ ପ୍ରତିଷ୍ଠିତ ସଂସ୍ଥାରେ ନିଯୁକ୍ତ ହୋଇଛନ୍ତି, ବଡ଼ ମଣିଷ ହୋଇଛନ୍ତି ଦୁନିଆରେ ଏବଂ ଅନେକ ପିଲାଙ୍କ ପାଇଁ ସେ ହେଉଛନ୍ତି ଏକ ପ୍ରେରଣା।